ଇଏ ପ୍ଲେଟ୍ରେ ମେନ୍ ହେଉଛି ଇଏ ଆମର ଇଏ ଯେତକ ସିରିଜ୍ ହେଇଛି, ଇଏ ସିରିଜ୍ ଏଠୁ ସୋଲ୍ଡିଂ ହେଇଛି, କିନ୍ତୁ ଭିତରେ ସବୁ ଜଏଣ୍ଟ ସିରିଜ୍ ହେଇଛି। ଇଏ ଯେମିତି ଆମର କାମ ହେଉଛି ସିରିଜ୍, ଇଏ ଭିତରେ ସେମିତି ସିରିଜ୍ ହେଇଛି, ଦୁଇଟା ତାର ବାହାରିଛି। ଇଏ ବାହାରିଲା ପରେ ଇଏ ଆକ୍ଚୁଆଲି ଯେଉଁ ଆମର ଇଏ ସବୁ ଭୋଲ୍ଟ 1/1 ଭୋଲ୍ଟ, ଇଏ 1/1 ଭୋଲ୍ଟ ସିରିଜ୍ ହେଉଛି, 12 ଭୋଲ୍ଟ ହେଇଯାଉଛି। ଇଏ ତିନିଟା ଦିଆଯାଇଛି, 1/3 3, ମାନେ 3 ଭୋଲ୍ଟ ଦେଉଛି, 3 ଭୋଲ୍ଟରେ ଡ୍ରୋନ୍ ମୋଟର ଚାଲୁଛି। ଇଏ ସେଇଭଳିଆ କାମ ଦେଉଛି। ମାନେ ଯେତେ ଆମେ ପ୍ଲେଟ୍ ୟୁଜ୍ କରିବା, ଯେତେ ବଢ଼ିଆ, ସେତେ ଆମ ଭୋଲ୍ଟ ଅଧିକା ବଢ଼ିବ। ତ ଆମର 12 ଭୋଲ୍ଟ ଆକ୍ଚୁଆଲି ଏଇଟା 12, ବିନା 12 ଭୋଲ୍ଟ ନହେଲେ ଜଳିବନି। ଇଏ 12 ଭୋଲ୍ଟ ହେଲେ ହିଁ ଜଳେ ଏଇଟା।
ଏଇଟା ଗୋଟେ କଥା କହିବି, ଇଏ ହେଉଛି 12 ଭୋଲ୍ଟରେ ହିଁ ଜଳିବ, କାହିଁକିନା ଏ ବିଦ୍ୟୁତରେ ବି ଜଳେ ଯେ ଚାଲେ, ସମସ୍ତେ ଜାଣିଛନ୍ତି ଯେ ତାକୁ ବି ସାମ୍ନାରେ ଦେଖାଉଛନ୍ତି। ଏବଂ ଏଇଟା ଟିକେ ଦେଖେଇବି କେମିତି ଏଥିରେ ପାଣି ପଡ଼ିବ ଏବଂ କେମିତି କରେଣ୍ଟ ଆସିବ, ଟିକେ ଅଜୟ ବାବୁ ଦେଖିବେ କ'ଣ ୟୁଜ୍ କଲେ।
ପାଣିଟା ଆମେ ୟୁଜ୍ ହେଉଛି ଏପଟେ। ପାଣିଟା ପଡ଼ିଲା ପରେ ପାଣିଟା ସେ ବି ପାଣିଟା ରହିଲେ ବି କି ନାହିଁ, ସେ ଯେତିକି ମାନେ ରହିବ ତା ଇଏ ଥବ, ସେ ଚାଲିବ।
ଦିନକୁ ଦିନ ଦେଶରେ ବିଦ୍ୟୁତ ଶକ୍ତି କମିବାରେ ଲାଗିଛି ଏବଂ ଯଦି ଆମେ କହିବା ବିଦ୍ୟୁତର ଉତ୍ପାଦନ ହେଉଛି ଜଳ ଓ କୋଇଲା। ଏବେ କିନ୍ତୁ ଲଗାତାର ଯଦି କିଛି ବର୍ଷ ଆମେ ଦେଖିବା, ଜଳସ୍ତର ଧୀରେ ଧୀରେ କମୁଛି ଏବଂ ବର୍ଷାର ଅଭାବ ଯୋଗୁଁ ଯେଉଁ ଟର୍ବାଇନ୍ ମାଧ୍ୟମରେ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଥିଲା, ଘର ଘରକୁ ଛଡ଼ା ହେଉଥିଲା, ସେ ବର୍ତ୍ତମାନ କମି କମି ଲାଗିଛି ଏବଂ କୋଇଲା ମଧ୍ୟ ଧୀରେ ଧୀରେ କମି କମି ଲାଗିଛି। ଏବଂ ଯେଉଁ ବର୍ତ୍ତମାନ କଥା କୁହାଯାଉଛି, ଜଣେ ଯୁବକ, ରାଜଧାନୀର ଜଣେ ଯୁବକ, ସିଏ ସମୁଦ୍ର ପାଣିରୁ ବିଦ୍ୟୁତ ଉତ୍ପାଦନ କରିଛନ୍ତି ଏବଂ ସିଧାସଳଖ ଦେଖାଉଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ଯେ ଅଜୟ ବେହେରା ଥିଲେ, ସିଏ ପ୍ଲାଷ୍ଟିକରୁ ପେଟ୍ରୋଲ ଉତ୍ପାଦନ କରିଥିଲେ, କିନ୍ତୁ ଏବେ ପୁଣି ଥରେ ସିଏ ସମୁଦ୍ର ପାଣିରୁ ନୂଆ ଏକ ଉଦ୍ଭାବନ ଆରମ୍ଭ କରିଛନ୍ତି ଯେ ନିଜ ଜ୍ଞାନ କୌଶଳୀରେ ସିଏ ଆପଣଙ୍କୁ ବିଦ୍ୟୁତ ଉତ୍ପାଦନ କରି ଦେଖେଇବେ।
ଜିନିଷ ହେଉଛି ଆକ୍ଚୁଆଲି ମୁଁ ଏ ପାଣିରେ ଗୋଟେ ଅଲଗା ଇଏ କରୁଛି, ମାନେ ଆକ୍ଚୁଆଲି ବିଦ୍ୟୁତ ପାଇଁ ମୁଁ କରୁନଥିଲି, ମୁଁ ଅଲଗା ତାକୁ ନେଇଛି, ଅଲଗା ଟେଷ୍ଟ ଗୋଟେ କରୁଛି ଅଲଗା ଜିନିଷ ପାଇଁ, ଅଛି ସରପ୍ରାଇଜ୍ ଗୋଟେ ଜିନିଷ ହେଉଛି। ମୁଁ ନେଇଥିଲି, କିନ୍ତୁ ଆକ୍ଚୁଆଲି ମୁଁ ଭାବୁଥିଲି ପାଣିରୁ ଆକ୍ଚୁଆଲି କ'ଣ ବାହାରି ପାରିବ ଆମେ ଏମିତିକି ପାଣି କ'ଣ ଆକ୍ଚୁଆଲି କିଛି ଜିନିଷ ଏମିତି କିଛି ବାହାରିନି ଆଜି ଯାକେ। କ'ଣ ବାହାରିଛି ପାଣି? ଏମିତି ବି ସମୁଦ୍ର ଗୋଟେ, ତା ଦେହରୁ କ'ଣ ବାହାରୁଛି? ଆମେ କିଛି ବାହାର କରିପାରୁନେ। ଜିନିଷ ହେଉଛି ମୁଁ ତାକୁ ଟେଷ୍ଟ କରୁଥିଲି ଗୋଟେ, ଆକ୍ଚୁଆଲି ନର୍ମାଲି ପାଣିରେ ଏମିତି ଗୋଟେ ଧାତୁ ଦେଇଥିଲି, ଅଲଗା ଅଲଗା ମେଟେରିଆଲ୍ ଦେଇକି ସବୁ ଟେଷ୍ଟ କରୁଥିଲି। ଆକ୍ଚୁଆଲି ରିଜିନ୍ ଦେଇଥିଲି ଯେ ଭୋଲ୍ଟ କିଛି ଆଉଛି, କିନ୍ତୁ ମୁଁ ଏଇ ସମୁଦ୍ର ପାଣିଟା ନେଇଥିଲି ଯେଉଁ ଟେଷ୍ଟ ପାଇଁକା, ଅଲଗା ଇଏରେ ଅଲଗା ନେଇଥିଲି ଟେଷ୍ଟ ପାଇଁକା। କିନ୍ତୁ ମୁଁ ଯେତେ ସେଇ ମେଟେରିଆଲରେ ପକେଇଲି, କିନ୍ତୁ ବହୁତ ଭୋଲ୍ଟ ଦେଲା, ମାନେ ଅଧିକା ମାନେ ଭୋଲ୍ଟ ଦେବାକୁ ମାନେ ଫ୍ୟାନ୍ଟା ସ୍ପିଡ଼ ବୁଲିଲା। ମୁଁ ତାକୁ ଭାବିଲି, ମୁଁ ଆକ୍ଚୁଆଲି ଯଦି ତାକୁ ବଡ଼ କରିପାରିବା, ତାହେଲେ ସମୁଦ୍ରକୁ ଆମର ଯେକୌଣସି ମୁଭମେଣ୍ଟ ଆମେ ପକେଇଲେ ପାଣି ଆସିପାରିବ। ସୋଲାର ତ ନୁହେଁ ଏମିତି ଯେ ରାତିରେ ହେଲା ଦେବନି, ରାତି ହେଲା ଆଉ ସୋଲାର ଲାଇଟ୍ ଦେବାର ନାହିଁ, ବ୍ୟାଟେରୀ ରାତିରେ ରହୁଛି। କିନ୍ତୁ ବିନା ବ୍ୟାଟେରୀ ବିନା ଇଏରେ କିଛି ଟେନସନ୍, ଯଦି ଯେତେ ପର୍ଯ୍ୟନ୍ତ ଆମର ପାଣିରେ ଅଛି ଥବ, ସେତେ ପର୍ଯ୍ୟନ୍ତ ଆମକୁ ଯେତେ ଭୋଲ୍ଟ ଦରକାର ବି ସେତେ ଦେଇପାରିଥିବ।
ଯେ ଖାଲି ସମୁଦ୍ର ପାଣିରେ ହେବ, ଲୁଣି ପାଣିରେ ନା ଅନ୍ୟ କିଛି ପାଣିରେ? ଯଦି ଆମର ଯେହେତୁ ଗାଁ ଘର ପାଖରେ ଯେଉଁ ପାଣି ରହୁଛି ମିଠା ପାଣି, ସେଥିରେ ବି ବିଦ୍ୟୁତ ଉତ୍ପାଦନ କରିହେବ?
ତ ମିଠା ପାଣିରେ କିନ୍ତୁ ନର୍ମାଲି କମ୍ ରହୁଛି ଭୋଲ୍ଟେଜ୍, କିନ୍ତୁ ଆକ୍ଚୁଆଲି ଆମର ସମୁଦ୍ର ପାଣିରେ ଅଧିକା ଭୋଲ୍ଟେଜ୍ ରହୁଛି। ତ ଜିନିଷ ହେଉଛି ମିଠା ପାଣି, ଆମେ ଜିନିଷ ହେଉଛି ମିଠା ପାଣିଟା କ'ଣ କି ଏମିତି ମିଠା ପାଣି କମ୍ ଭୋଲ୍ଟ ହେଲେ ତା ଦେହରେ ବେଶୀ ବି ମେଟେରିଆଲ୍ ଅଲଗା ଅଲଗା ମେଟେରିଆଲ୍ ଦେବାକୁ ପଡ଼ିବ, ଖର୍ଚ୍ଚ ଅଧିକା। କିନ୍ତୁ ଆକ୍ଚୁଆଲି ସମୁଦ୍ର ପାଣିରେ ମାନେ ଅଧିକା ଭୋଲ୍ଟ ଦେଉଛି, ସେଇ ମେଟେରିଆଲ୍ ଅଧିକା ଭୋଲ୍ଟ। ଜିନିଷ ହେଉଛି ଆମେ ତାକୁ ଯଦି ଆଗକୁ ମାନେ ଲାଇଫ୍ ବି ୟୁଜ୍ କିଛି କରିପାରିବା ବଡ଼ ଧରଣ। ଏଇନା ତ ଛୋଟରେ 12 ଭୋଲ୍ଟ ଦେଉଛି, କିନ୍ତୁ ମୁଁ ତାକୁ ଗୋଟେ ଆଉ ଗୋଟେ ବନେଇଛି 220 ଭୋଲ୍ଟ, ତା ଦେହରେ ସବୁ କିଛି ମାନେ ଚାଲିପାରିବ। ଗୋଟେ ଏଡ଼ିକି ବଡ଼ ଜିନିଷରେ ତା ଦେହରେ ଫ୍ୟାନ୍ ବୁଲିବ, ମୋବାଇଲ ଚାର୍ଜ, ବଲ୍ ସବୁ ଜିନିଷ ଚାଲିପାରିବ।
ଅଜୟ ବାବୁ, ଆପଣ ଗୋଟେ ଜିନିଷ ତିଆରି କରିବା ପାଇଁ, ଉଦ୍ଭାବନ କରିବା ପାଇଁ ଯାଉଥିଲେ, କିନ୍ତୁ ଆଉ ଗୋଟେ ହେଇଗଲା ଯେ ଆକୁ ନେଇକି ନୂଆ କିଛି ଏକ୍ସପେରିମେଣ୍ଟ ଥିଲା ନା କ'ଣ?
ତ ସେଇଟା ବି ଗୋଟେ ସରପ୍ରାଇଜ୍ ଅଛି ଯେ ଏଇ ପାଣି ନେଇକି, କାହିଁକିନା ମୁଁ ତାକୁ ଗୋଟେ ଫ୍ୟୁଲ୍ ତିଆରି କରୁଛି ସମୁଦ୍ର ପାଣି, ସେଇଟା ଅଛି ସରପ୍ରାଇଜ୍ ଫ୍ୟୁଲ୍ର ଜିନିଷ ଅଛି। ଆକୁ ନେଲା, ମୁଁ ଆକୁ ଯେଉଁ ଟ୍ରାଏଲ୍ କଲି, ମୁଁ ଆକୁ ଭାବିଲି କି ନା ଏଇଟା ଆକ୍ଚୁଆଲି ଫ୍ୟୁଚର। ଗୋଟେ ପାଣିରେ ଯଦି ଇଲେକ୍ଟ୍ରିସିଟି ବାହାରି ପାରୁଛି, ତାଠୁ ଆଉ ଫ୍ୟୁଚର କିଛି ନାହିଁ ଆମ ପାଇଁ।
ଦେଖିବା ପାଇଁ ଚାହିଁବେ ଆମ ଦର୍ଶକ ବି, ପୂର୍ବରୁ ଯେମିତି ପେଟ୍ରୋଲ ଆମେ ଗୋଟେ ପ୍ରକାର ଲାଇଭ୍ ମାନେ କ'ଣ ସିଧାସଳଖ ପରୀକ୍ଷା କରିକି ଦେଖିଥିଲୁ, ଆପଣ ବି ସେମିତିକା ଦର୍ଶକମାନଙ୍କ ପାଇଁ ଯେ ସମସ୍ତଙ୍କ ପାଇଁ ଯେ ସମୁଦ୍ର ପାଣିରୁ କେମିତି ବିଦ୍ୟୁତ ଉତ୍ପାଦନ କରୁଛନ୍ତି ଟିକେ କରିକି ଦେଖେଇବେ। କେମିତି କ'ଣ ପ୍ରଥମେ ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ନେଇଛନ୍ତି ଟିକେ କୁହନ୍ତୁ।
ଇନଷ୍ଟ୍ରୁମେଣ୍ଟଟା ହେଉଛି ମେନ୍ ହେଉଛି ମୋର ମେଟେରିଆଲ୍ 5 ପ୍ରକାର ଲାଗିଛି। ଜିନିଷ ହେଉଛି ସେ ମେଟେରିଆଲଟା ମୋର ସିକ୍ରେଟ୍ ଟିକେ ଅଛି, କେବଳ କପର ମ୍ୟାକ୍ସିମମ୍ ବହୁତ ଆଉ 3 ପ୍ରକାର ଧାତୁ ଅଛି। ଜିନିଷ ହେଉଛି ମେନ୍ ହେଉଛି ଏଇଟା ଗୋଟେ ଅଛି ଛୋଟ ସେଲ୍ ଗୋଟେ, ଏଇଟା ବହୁତ ହାଲକା, ଏଇଟା 3 ଇଏର କେବଳ ହିଁ ପ୍ଲେଟ୍, ଆଧିରେ କିଛି ନାହିଁ, ପ୍ଲେଟ୍ ଦିଆହେଇଛି।
ମୁଁ ବି ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, କ୍ୟାମେରା ପର୍ସନ ରକିଂ କହିବି ଦେଖିବା ପାଇଁ ଯେ ଦେଖନ୍ତୁ, ସିଧାସଳଖ ଭାବରେ ସେ ଫ୍ୟାନ୍ଟାକୁ ଆମ ସାମ୍ନାରେ ଘୁରେଇକି ଦେଖୁଛନ୍ତି ଯେ ଏଥିରେ କେବଳ ଖାଲି ୟୁଜ୍ ହେଇଛି, ଦେଖନ୍ତୁ, ପେପର ୟୁଜ୍ ହେଇଛି, ପ୍ଲେଟ୍ ୟୁଜ୍ ହେଇଛି। ଯେ ଏଇ ପ୍ଲେଟ୍ର ଯେ କରେଣ୍ଟ ଉତ୍ପାଦନ ହେଉଛି, କାହିଁକିନା ସମୁଦ୍ର ପାଣି ଯେହେତୁ ଲୁଣି ଅଂଶ ରହିଥାଏ ଏବଂ ସେ ଉତ୍ପାଦନ କରୁଛନ୍ତି ଏବଂ ସିଧାସଳଖ ଏ ଫ୍ୟାନ୍ଟାକୁ ସେ ଘୁରେଇ ଦେଖୁଛନ୍ତି ଯେ ବୁଲୁଛି। ଅଜୟ ବାବୁ, ଏ ପ୍ଲେଟ୍ ପେପର ୟୁଜ୍ ହେଇଛି, କାଗଜ, ୟା ଭିତରେ ଆଉ କ'ଣ ୟୁଜ୍ ହେଇଛି?
ଇଏ ହେଉଛି ମେନ୍ ପେପର ଦେଲା ଯେଉଁ ପେପର ଆମେ ଆକ୍ଚୁଆଲି ଦେଖନ୍ତୁ, ଏଠି ଗୋଟେ ଜିନିଷ ଅଛି, ଆମର ଗ୍ୟାପ୍ ରହିଛି ଆକ୍ଚୁଆଲି ମେଟେରିଆଲକୁ ମେଟେରିଆଲ ନ ଲାଗିବା ପାଇଁ। ଆକ୍ଚୁଆଲି ଏଇଟା ମୁଁ ବଡ଼ କରିଛି, ମୁଁ ପାର୍ଟିସନ୍ କରିଦେଇଛି, ଗ୍ୟାପ୍ ରଖିଛି, ପେଷ୍ଟ ଦେଇକି ଲଗେଇଛି। କିନ୍ତୁ ଆ ଭିତରେ ସେମି ଗୋଟେ ମୁଁ ଆକୁ ସେଲ୍ କରୁଛି ଛୋଟ। ଆ ଭିତରେ ଗୋଟେ ପ୍ଲେଟ୍ ଦିଆହେବ, ତାପରେ ଗୋଟେ ଆମର ଦିଆହେବ, ଆମର ଗୋଟେ ଆଉଛି ସେଇଟା ଆମର ଯେକୌଣସି ପାଣି ପକେଇଲେ ବି ଇଏ ସଡନ୍ ଶୋଷିଦେବ। କାହିଁକିନା ଏଇଟା ଯଦି ଶୋଷିକି ରଖିଲା, ତାହେଲେ ଆମର ବ୍ୟାକଅପ୍, ବ୍ୟାଟେରୀ ବ୍ୟାକଅପ୍ ନା ଅଧିକା ଟାଇମ୍ ନେବ। ଯଦି ପାଣିଟା ଧର ନା ପାଣିଟା ଆଜି ରହିଲା, ପାଣିଟା ପକେଇକି ନିଗିଡ଼ି ଗଲା, ଯେତିକି ସମୟ ପାଣି ଦେବ ସେତିକି ସମୟ ଭୋଲ୍ଟ ଦେବ, ତାପରେ ଦେବନି ଆଉ। କିନ୍ତୁ ଏଇଟା କିନ୍ତୁ ଯେତିକି ଆମେ ଧର
କେଉଁ ପ୍ରକାର ପେପର? ସାଧାରଣ ପେପର ନା ପାଇଁ ଏଇ?
ଆମର ଏଇଟା ଗୋଟେ ସେଫ୍ଟି ପେପର ଗୋଟେ ଯେ ଦିଆହେଇଛି, କାହିଁକିନା ଆମେ ଜଷ୍ଟ ପାଣି ପକେଇବା ମାନେ ସାଙ୍ଗେ ସାଙ୍ଗେ ଏଡ଼ଜଷ୍ଟ କରିଦେବ, ପାଣି ସାଙ୍ଗେ ସାଙ୍ଗେ ଭିଡ଼ିଦେବ। ମାନେ ପାଣି ଭିଡ଼ିଲା ମାନେ ଇଏ ଅଧିକା ସମୟ ପାଣି ରହିଲା ତ ବ୍ୟାଟେରୀ ବ୍ୟାକଅପ୍, ବ୍ୟାଟେରୀ ଭଳିଆ ବ୍ୟାକଅପ୍ ବି ଅଧିକା ସମୟ ନେବ। ଏଇଟା ଯେଉଁ ହେଉଛି, ଏଇଟା କରୁଛି କ'ଣ ପାଇଁ ନା ଏଇଟାକୁ ଡାଇରେକ୍ଟ ସମୁଦ୍ରରେ ରଖିଛି, କାହିଁକିନା ସମୁଦ୍ର ପାଣି ଆଦେହରେ ଡାଇରେକ୍ଟ ବାଜିଲା ମାନେ ଇଏ ସଦାବେଳେ ପାଇଁ 12 ଭୋଲ୍ଟ ଦେଇ ଚାଲିଥିବ। ଇଏ କପର ମ୍ୟାଗ୍ନେସିୟମ୍ ଆଉ ଗୋଟେ ନିକ୍ଲିୟମ୍ ଅଛି, ଆଉ ଗୋଟେ ଅଛି ସିକ୍ରେଟ୍, ସେ ଦୁଇଟା ମେଟେରିଆଲ୍ ଅଛି, ସେଇଟା ଲାଗିଛି। ଇଏ ଗୋଟେ ଛୋଟ
ହଁ, ଟିକେ ଦେଖନ୍ତୁ, ଇଏ ଆ ଭିତରେ ଯେଉଁ ପେପର ରହିଛି, ପେପର ଏମିତିକା ପ୍ଲେଟ୍ ଯେଉଁ ଏପଟ ଯେଉଁ ୟୁଜ୍ କରୁଛନ୍ତି, ଦେଖନ୍ତୁ, ଏଇଟା ଭଲ କି ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ରକିଂ କହିବି ଦେଖିବା ପାଇଁ। ଏ କପର ଆଉ ଯେଉଁ ଜିଙ୍କ୍ ୟୁଜ୍ ହେଇଛି, ଆଉ ଗୋଟେ ଜିନିଷ ସେ କହୁନାହାନ୍ତି କ'ଣ ୟୁଜ୍ ହେଇଛି ବୋଲି। ଯେ ଏଇଠୁ ସିଧାସଳଖ ଭାବରେ ଦେଖନ୍ତୁ, ଏଠି ସୋଲ୍ଡରିଂ ମାରିକି ଗୋଟେ କରେଣ୍ଟ ରହୁଛି ଯେ କାହାରି କାହାରି ସହ କନେକ୍ସନ୍ ନ ହେବା ପାଇଁ ମଝିରେ ପ୍ଲେଟ୍ ୟୁଜ୍ ହେଇଛି। ଏବଂ ଯେଉଁ ବିଶେଷ କରି ସାଧାରଣ ପେପର ନୁହେଁ, ଏ ଗୋଟେ ଇଲେକ୍ଟ୍ରିକ୍ କିମ୍ବା ଯେଉଁ ଜଳକୁ ଅବଜର୍ଭ କରିଲା ଭଳିଆ ଗୋଟେ ପେପର ୟୁଜ୍ କରୁଛନ୍ତି, ଯାହାଫଳରେ ଯେଉଁ ଇଏ ଦେଉଛି। ଇଏ ହେଉଛି ସେ ଫ୍ୟାନ୍ର ଦୃଶ୍ୟ। ଟିକେ ଲାଇଟ୍ଟା କେମିତି ଜଳିବ ତାକୁ ଟିକେ କରିକି ଦେଖନ୍ତୁ। ଏଥିରେ ଏଇ ପ୍ଲେଟ୍ରେ ବି କ'ଣ କ'ଣ ୟୁଜ୍ କରୁଛନ୍ତି?
ଇଏ ପ୍ଲେଟ୍ରେ ମେନ୍ ହେଉଛି ଇଏ ଆମର ଇଏ ଯେତକ ସିରିଜ୍ ହେଇଛି, ଇଏ ସିରିଜ୍ ଏଠୁ ସୋଲ୍ଡିଂ ହେଇଛି, କିନ୍ତୁ ଭିତରେ ସବୁ ଜଏଣ୍ଟ ସିରିଜ୍ ହେଇଛି। ଇଏ ଯେମିତି ଆମର କାମ ହେଇଛି ସିରିଜ୍, ଇଏ ଭିତରେ ସେମିତି ସିରିଜ୍ ହେଇଛି, ଦୁଇଟା ତାର ବାହାରିଛି। ଇଏ ବାହାରିଲା ପରେ ଇଏ ଆକ୍ଚୁଆଲି ଯେଉଁ ଆମର ଇଏ ସବୁ ଭୋଲ୍ଟ 1/1 ଭୋଲ୍ଟ, ଇଏ 1/1 ଭୋଲ୍ଟ ସିରିଜ୍ ହେଉଛି, 12 ଭୋଲ୍ଟ ହେଇଯାଉଛି। ଇଏ ତିନିଟା ଦିଆଯାଇଛି, 1/3 3, ମାନେ 3 ଭୋଲ୍ଟ ଦେଉଛି, 3 ଭୋଲ୍ଟରେ ଡ୍ରୋନ୍ ମୋଟର ଚାଲୁଛି। ଇଏ ସେଇଭଳିଆ କାମ ଦେଉଛି। ମାନେ ଯେତେ ଆମେ ପ୍ଲେଟ୍ ୟୁଜ୍ କରିବା, ଯେତେ ବଢ଼ିଆ, ସେତେ ଆମ ଭୋଲ୍ଟ ଅଧିକା ବଢ଼ିବ। ତ ଆମର 12 ଭୋଲ୍ଟ ଆକ୍ଚୁଆଲି ଏଇଟା 12, ବିନା 12 ଭୋଲ୍ଟ ନହେଲେ ଜଳିବନି। ଇଏ 12 ଭୋଲ୍ଟ ହେଲେ ହିଁ ଜଳେ ଏଇଟା।
ଏଇଟା ଗୋଟେ କଥା କହିବି, ଇଏ ହେଉଛି 12 ଭୋଲ୍ଟରେ ହିଁ ଜଳିବ, କାହିଁକିନା ଏ ବିଦ୍ୟୁତରେ ବି ଜଳେ ଯେ ଚାଲେ, ସମସ୍ତେ ଜାଣିଛନ୍ତି ଯେ ତାକୁ ବି ସାମ୍ନାରେ ଦେଖାଉଛନ୍ତି। ଏବଂ ଏଇଟା ଟିକେ ଦେଖେଇବି କେମିତି ଏଥିରେ ପାଣି ପଡ଼ିବ ଏବଂ କେମିତି କରେଣ୍ଟ ଆସିବ, ଟିକେ ଅଜୟ ବାବୁ ଦେଖିବେ କ'ଣ ୟୁଜ୍ କଲେ।
ପାଣିଟା ଆମେ ୟୁଜ୍ ହେଉଛି ଏପଟେ। ପାଣିଟା ପଡ଼ିଲା ପରେ ପାଣିଟା ସିଏ ବି ପାଣିଟା ରହିଲେ ବି କି ନାହିଁ, ସେ ଯେତିକି ମାନେ ରହିବ ତା ଇଏ ଥବ, ସେ ଚାଲିବ।
ଓକେ, ଇଏ ଦେଖୁଥିଲେ ଲାଇଟ୍ ଜଳୁଥିଲା ଏବଂ ଯେଉଁ କଥା କହୁଛି ଯେ ଇଏ କରେଣ୍ଟ ଲାଗିବ, ଯେଉଁ ବିଦ୍ୟୁତ ଯେମିତି କରେଣ୍ଟ ଲାଗେ, ଇଏ ହାତକୁ ମାରିଲେ କରେଣ୍ଟ ଲାଗିବ ଅଜୟ?
କରେଣ୍ଟ ତ ମାରୁଛି ସେମ୍ ସେମ୍, କାହିଁକିନା ଦେଖନ୍ତୁ ଏଇଠି 12 ଭୋଲ୍ଟ ଦେଉଛି, ଦେଖ ମିଟର ଏଇଠି, ମିଟର ବି 12 ଭୋଲ୍ଟ, ଦେଖ ଏଇଠି ମିଟର ବି।
ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ସିଧାସଳଖ ଭାବରେ ସେ ଯେତେବେଳେ ମିଟର ଚେକ୍ କରିଥିଲେ, ବିଦ୍ୟୁତର ଆମେ ମିଟର ଚେକ୍ କରୁ, ଏଇ ମିଟର ମାଧ୍ୟମରେ ଦେଖନ୍ତୁ ଟୋଟାଲି 12 ଭୋଲ୍ଟ ରହୁଛି, 12 ଭୋଲ୍ଟ ଟୋଟାଲି ରହୁଛି। ଯେ ମାନେ ମିଶନ ସକ୍ସେସଫୁଲ୍, ଯେ ଛୋଟ କାମ ହେଲେ ବି ଛୋଟ ପ୍ରୋଜେକ୍ଟରୁ ଆରମ୍ଭ କରିଥିଲେ ଏବଂ ସେ ଦିନେ ନା ଦିନେ ବଡ଼ ହେବ। ସେ ତାର ଶିକ୍ଷାଗତ ଯୋଗ୍ୟତାର ବି ଆବଶ୍ୟକତା ନାହିଁ, ତାହା ଆପଣ ପ୍ରମାଣ କରି ଦେଖେଇଛନ୍ତି ଯେ ଖାଲି ପାଠ ପଢ଼ିଦେଲେ ଯେ ଜଣେ ଉଦ୍ଭାବନ କରିପାରିବ ତାର ମାନେ କିଛି ଏଠି ନାହିଁ, ଯାହା ଆପଣ ବୁଝା
ନାଇଁ, ପାଠପଢ଼ା ତା ମୁଁ ବି ନା ଭାବୁଛି ପାଠପଢ଼ା ବହୁତ ଦରକାର, କାହିଁକିନା ଜିନିଷ ଅଛି ମୁଁ ବି ଯଦି ଆଉ ଟିକେ ପାଠ ପଢ଼ିଥାନ୍ତି ମାନିକି ତ ମୁଁ ଆଗକୁ ଆହୁରି ବେଟର୍ କରିପାରିଥାନ୍ତି, ଭଲ ଜିନିଷ ହେଇପାରିଥାନ୍ତି। ତ ସେଇଟା ମୁଁ ଚାହୁଁଛି। ତଥାପି ମୁଁ ହାର ମାନୁନି, କାହିଁକିନା ପାଠପଢ଼ା ପାଠ ଜାଗାରେ, ଆମ ସବୁ ଜିନିଷ ସବୁ ଜାଗାରେ। ଜିନିଷ ହେଉଛି ଯିଏ ତ ଫାଷ୍ଟ ବଲ୍ ବାହାର କରିଥିଲା, ସେ ରାତି ଅନିଦ୍ରା ହେବାରୁ ଆମେ ରାତି ଚିଆଉଛେ। ସିଏ ଯଦି ଭାବିଥାନ୍ତା ଯେ ମୁଁ କାହିଁ ରାତି ଅନିଦ୍ରା ହେଇକି ବଲ୍ ବାହାର କରିବି, ସିଏ ଶୋଇପଡ଼ିଥାନ୍ତା, ଆମେ ରାତି ଅନିଦ୍ରା ଡିବି ଆଲୁଅ ଜଳେଇଥାନ୍ତେ। ସେ ମନୋବୃତ୍ତିଟା ମାନେ ମୋ ସଦାବେଳେ ରହିଛି ଯେ ମୁଁ ଯଦି ସେ କଷ୍ଟ ନ କରିବି ତାହେଲେ ଆଉ କିଏ କରିବ? ତେଣୁ ଆମ ପାଖେ ସେ ଜିନିଷଟା ଅଛି, ଆମେ କିଛି କରିପାରୁଛେ, ତାହେଲେ ଆମକୁ ସେଇଟା କରିବାକୁ ପଡ଼ିବ। ଆମେ ଯଦି କହିବା କାହିଁ ରାତି ଅନିଦ୍ରା ହେବା, ଜିନିଷ ହେଉଛି ହଉ, ଆମେ ଖାଇବା ପିଇବା କାମକୁ ଯିବା, ପଇସା ଆଣିବା, ଘରେ ରହିବା, ସେଇଟା ହେଲେ ହେବନି। ତ କିଛି ଜିନିଷ ଦେବାର ଅଛି, ଖାଲି ନେବାର ନାହିଁ।
ଜିନିଷ କିଛି ଦେଲେ ତ ଫ୍ୟୁଚର୍ ବଢ଼ିବ ଆଗକୁ, ଆମେ ସବୁ ବଢ଼ିଆ। ତ ଏଇ କରେଣ୍ଟଟା ବି କି ତ ବାହାର କରିଥିବ ଜିନିଷ ହେଉଛି, ଆମେ ତା ପାଇଁ ଲାଗିଲେ ସେ ଜିନିଷକୁ ସେଇଭଳିଆ ଆମେ କିଛି ବାହାର କଲେ ତ ଜିନିଷଟା ଆଗକୁ ଫ୍ୟୁଚର୍ ହେବ। ଆମେ ଯଦି ସେ ଜିନିଷକୁ ଦବେଇ ଦେଲେ ଫ୍ୟୁଚର୍ ହେଇପାରିବନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅଜୟ ବେହେରାଙ୍କଠୁ ଭଲ କଥାଟି ଯେ ଯିଏ ବି ଜଣେ ଇଲେକ୍ଟ୍ରିକ୍ ବଲ୍ବ ବାହାର କରିଥିଲା, ଯେ ଦୁନିଆକୁ ଆଲୋକ ଦେଖାଇଥିଲା, ସିଏ ଯଦି ବି ସେଦିନ ଯଦି ଭାବିଥାନ୍ତ ଯେ ମୁଁ କାହିଁକି ସେଥିରେ ବାରମ୍ବାର ଅନସକ୍ସେସଫୁଲ୍ ହେଲା ପରେ ବି କାହିଁକି ମୁଁ ସେ କାମ କରିବି, ତାହେଲେ ଆଜି ବୋଧେ ଆମେ ଆଲୁଅ ଦେଖିପାରିନଥା ଏବଂ ସେଇ ଡିବିରି ଆଲୁଅ ରହିଥାନ୍ତେ। ଆଜି ଆମେ ତା'ର ସଦୁପଯୋଗ, ଇଲେକ୍ଟ୍ରିର ସଦୁପଯୋଗ ଜାଣିପାରିନଥାନ୍ତେ ଯେ ଅଜୟ ବାବୁଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ବି ଯେଉଁ ଦୃଢ଼ ଇଚ୍ଛାଶକ୍ତି କେଉଁଠି ନା କେଉଁଠି ତାଙ୍କୁ ଆଜି ସ୍ପଷ୍ଟ ଭାବରେ ଅନ୍ୟ ପାଖରେ ପହଞ୍ଚାଇ ପାରିଛି। ଏବଂ ଯେଉଁ କୁହାହେଉଛି ପଙ୍କରେ ପଦ୍ମ ଫୁଟିବା ସଦୃଶ ଯେ ଅଜୟ ବାବୁ ଏବେ ପାଲଟିଛନ୍ତି ଏବଂ ପୂର୍ବରୁ ଯେଉଁ କଥା କୁହାହେଉଥିଲା ସେଇ କଥାକୁ ସେ ସଫଳ କରିଛନ୍ତି ଯେ ପେଟ୍ରୋଲ ବାହାର କରିଥିଲେ, ଆଜି ଆମ ସାମ୍ନାରେ ସିଧାସଳଖ ସମୁଦ୍ର ପାଣିରୁ କିଛି ମେଟେରିଆଲ ନେଇ ଉଦ୍ଭାବନ କରିଛନ୍ତି ବିଜୁଳି ଏବଂ ତାଙ୍କୁ ପ୍ରେରଣା ମଧ୍ୟ ଦେଇଛି ଯେ ନିଜକୁ ଆଗକୁ ନେବେ ଏବଂ ଅନ୍ୟମାନଙ୍କ ଠାରୁ ନିଜକୁ ପରିଚିତ କରିବେ। ଯେ ୟାକୁ ନେଇ, ଏ ଯେଉଁ ପ୍ରୋଜେକ୍ଟକୁ ନେଇ ଯେ ସରକାର ସ୍ତରରେ ସେଭଳି ଗୁରୁତ୍ୱ ଦିଆ ହୁଅନ୍ତା, ଯେଉଁ ଦେଶରେ ବିଦ୍ୟୁତ ସଙ୍କଟ ରହିଛି ତା ଉପରେ ଯଦି ଗୁରୁତ୍ୱ ଦିଆ ହୁଅନ୍ତା, ସମୁଦ୍ର ପାଣିରୁ ଯଦି ବିଦ୍ୟୁତ ଉତ୍ପାଦନ କରି ହୁଅନ୍ତା, ତାହେଲେ ଧୀରେ ଧୀରେ ଦେଶରୁ ତଥା ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ସଙ୍କଟ ଟଳିଯିବ ଏବଂ ସମସ୍ତେ ଭବିଷ୍ୟତ ପିଢ଼ିମାନେ ଏଥିରେ ଉପକୃତ ହେବେ। କୋଣାର୍କରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।